Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରୁଛୁ। ମୁଁ ଆଜି ସେଟ୍ 5 ଆଲୋଚନା କରିବି। ଫ୍ରେଣ୍ଡସ୍, ଆଜିର ଆମର ବିଷୟଟି ରହିବ ସାହିତ୍ୟ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଟୋଟାଲ୍ 25ଟି ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଣିଛି। ଆପଣଙ୍କୁ ପ୍ରତି ପ୍ରଶ୍ନ ପାଇଁ ଟୋଟାଲ୍ 1 ମାର୍କ ମିଳିବ ଆଉ ଆପଣଙ୍କର ଟୋଟାଲ୍ ପୂର୍ଣ୍ଣ ସଂଖ୍ୟା 25 ମାର୍କ ରହିବ ଆଉ ଆପଣଙ୍କୁ ସମୟ ଟୋଟାଲ୍ 30 ମିନିଟ୍ ମିଳିବ। ନିମ୍ନରେ ପ୍ରତି ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? କ'ଣ? ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କସ୍ତୁରବା କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କ ପତ୍ନୀ। ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବୁଝିଲୁ ସାନୁ, ଏହା କିଏ କହିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବୁଝିଲୁ ସାନୁ ବୋଲି ମା କହିଥିଲେ। ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପିଲାଟି ବଡ଼ ହେଲା ପରେ କେଉଁ ନାମରେ ପରିଚିତ ହେଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପିଲାଟି ବଡ଼ ହେଲା ପରେ ମଧୁ ବାରିଷ୍ଟର ନାମରେ ପରିଚିତ ହେଲା। ଦେଖନ୍ତୁ, ବାପାଙ୍କୁ କହି ବଣି ପାଇଁ କେଉଁ। ଫ୍ରେଣ୍ଡସ୍, ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବାପାଙ୍କୁ କହି ବଣି ପାଇଁ କ'ଣ ଗଢ଼ିଦେବ ବୋଲି କୁନା କହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୁନା ପଞ୍ଜୁରୀ। ବାପାଙ୍କୁ କହି ବଣି ପାଇଁ ସୁନା ପଞ୍ଜୁରୀ ଗଢ଼ିଦେବ ବୋଲି କୁନା କହିଛି। ଫ୍ରେଣ୍ଡସ୍, ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଝାମ୍ପିବାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଝାମ୍ପିବାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଝାମ୍ପିବାର ଅର୍ଥ ହେଉଛି କୁଦା ମାରି ଧରିବା। ଫ୍ରେଣ୍ଡସ୍, ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କାହାର ମନ ବଦଳିଲା? କାହାର ମନ ବଦଳିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ କୃପା ସିନ୍ଧୁର ମନ ବଦଳିଲା। ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ପଠାଣି ସାମନ୍ତ ଗଛର ଉଚ୍ଚତା କାହାର ସାହାଯ୍ୟରେ କହିପାରୁଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପଠାଣି ସାମନ୍ତ ଗଛର ଉଚ୍ଚତା ଖଣ୍ଡେ କାଠି ଦ୍ୱାରା କହିପାରୁଥିଲେ। ଫ୍ରେଣ୍ଡସ୍, ଆମର 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କାହାକୁ ଆଧାର କରି ଚନ୍ଦ୍ରଶେଖର ଗଛର ଉଚ୍ଚତା କହିଦେଇ ପାରୁଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସେ ସୂର୍ଯ୍ୟର ଗତିକୁ ଆଧାର କରି ଚନ୍ଦ୍ରଶେଖର ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଫ୍ରେଣ୍ଡସ୍, ଆମର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରବୀନ୍ଦ୍ର ବାବୁଙ୍କ ବଡ଼ ନାତୁଣୀ କେଉଁ ଶ୍ରେଣୀରେ ପଢ଼େ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ରବୀନ୍ଦ୍ର ବାବୁଙ୍କ ବଡ଼ ନାତୁଣୀ ସପ୍ତମ ଶ୍ରେଣୀରେ ପଢ଼େ। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆପଣଙ୍କ ବୃତ୍ତି ପରୀକ୍ଷାରେ ଆସିପାରେ, ତେଣୁ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା, ଏଇ କଥା କିଏ କହିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଗୁରୁଜୀ କହିଥିଲେ। ଫ୍ରେଣ୍ଡସ୍, ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଟିକି ଫୁଲଟି ପରମେଶ୍ୱର ପ୍ରଭୁଙ୍କୁ କ'ଣ ପାଇଁ ଡାକେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ତାର ବାସନାକୁ ବିତରଣ କରିବାକୁ ଶକ୍ତି ଦେବା ପାଇଁ ଟିକି ଫୁଲଟି ପରମେଶ୍ୱର ପ୍ରଭୁଙ୍କୁ ଡାକିଥାଏ। ପ୍ରଭୁଙ୍କୁ କିପରି ଭାବରେ ଡାକିଲେ ପ୍ରଭୁ ଶୁଣନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଭକ୍ତିପୂର୍ଣ୍ଣ ଅନ୍ତରରେ ଡାକିଲେ ପ୍ରଭୁ ଶୁଣନ୍ତି। ଫ୍ରେଣ୍ଡସ୍, ଆମର 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗୋରା ବେପାରୀମାନେ ପାଗଳ ପରି କାହିଁକି ହେଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସ୍ୱାଧୀନତା ସେନାନୀ ହସି ହସି ଜେଲ୍ ଗଲେ ବୋଲି ଗୋରା ବେପାରୀମାନେ ପାଗଳ ପରି ହେଲେ। ଫ୍ରେଣ୍ଡସ୍, ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କୁନା ବଣିକୁ ବଣର କେଉଁ ଜାଗାରେ ଦେଖିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ କୁନା ବଣିକୁ ବଣର ମହୁଲ ଗଛ ଡାଳରେ ଦେଖିଥିଲା। ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଠାରେ ଅକାଳ ମରୁଡ଼ି ପଡ଼ିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିଲା। କେଉଁଠି? ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିଲା। ଆମର 17 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଭିକାରୀ ବାଳକଟି ବିଦ୍ୟାସାଗରଙ୍କୁ କେତେ ପଇସା ମାଗିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଭିକାରୀ ବାଳକ ବିଦ୍ୟାସାଗରଙ୍କୁ ପଇସାଟିଏ ମାଗିଲା। ଫ୍ରେଣ୍ଡସ୍, ଆମର 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କୋଣାର୍କ ମନ୍ଦିରର ମୁଣ୍ଡି ମାରିଲା କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ କୋଣାର୍କ ମନ୍ଦିରର ମୁଣ୍ଡି ଧରମା ମାରିଥିଲା। ଆମର 19 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ ନଦୀର ମୁହାଣରେ କୋଣାର୍କ ମନ୍ଦିର ଅବସ୍ଥିତ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଚନ୍ଦ୍ରଭାଗା ନଦୀର ମୁହାଣରେ କୋଣାର୍କ ମନ୍ଦିର ଅବସ୍ଥିତ। ଆମର 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ଧୌଲପୁର ଷ୍ଟେସନ କେଉଁ ରାଜ୍ୟରେ ଅବସ୍ଥିତ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଧୌଲପୁର ଷ୍ଟେସନ ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଫ୍ରେଣ୍ଡସ୍, ଆମର ଭାରତରେ ଟୋଟାଲ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଫ୍ରେଣ୍ଡସ୍, ବଣ ଅଦାଲତରେ ରାଜା କିଏ ଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବଣ ଅଦାଲତରେ ମହାବଳ ବାଘ ରାଜା ଥିଲେ। ଆମର 22 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମଦନ ମୋହନ ଜଣେ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି। କିନ୍ତୁ ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ ଆଉ ଲକ୍ଷ୍ମଣ ନାୟକ ସମସ୍ତେ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। ଆମର 23 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆମ ଜନ୍ମଭୂମିର ନାଁ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଆମ ଜନ୍ମଭୂମିର ନାମ ହେଉଛି ଭାରତ। ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମେଲାଣି ଶବ୍ଦର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ଫ୍ରେଣ୍ଡସ୍, ମେଲାଣି ଶବ୍ଦର ଅର୍ଥ ହେଉଛି ବିଦାୟ। ମେଲାଣି ଶବ୍ଦର ଅର୍ଥ କ'ଣ? ବିଦାୟ। ଆମର ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିର ଶେଷ ପ୍ରଶ୍ନ ଦେଖନ୍ତୁ, 25 ନମ୍ବର ପ୍ରଶ୍ନ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ, ଏଠାରେ କାହାର ପୂର୍ବ ଗୌରବ ଓ ପୂର୍ବ ମହିମା କଥା କୁହାଯାଇଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଓଡ଼ିଶାର ପୂର୍ବ ଗୌରବ ଓ ପୂର୍ବ ମହିମା କଥା କୁହାଯାଇଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଆଜିର ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା, ତେଣୁ ଆଜିର ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।